କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଯନ୍ତ୍ରୀଙ୍କର ଦବଙ୍ଗଗିରି। ବିଲ୍ କରିବା ପାଇଁ କହିବାରୁ ଠିକାଦାରଙ୍କୁ ଆକ୍ରମଣ କଲେ କୋଟଗଡ଼ ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ ବିଜୟ କୁମାର ପାତ୍ର। ଯନ୍ତ୍ରୀଙ୍କର ଆକ୍ରମଣରେ ଠିକାଦାର ଫିରୋଜ ବଡ଼ସେଟ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ଠିକାଦାର ଫିରୋଜକୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ଆରିକିମା ସ୍କୁଲ ଘର ନିର୍ମାଣ କରିଥିଲେ ରଢ଼ା ଗାଁର ଠିକାଦାର ଫିରୋଜ। 9 ମାସ ହେବ ବିଲ୍ ପାଇଁ ଦୌଡ଼ୁଥିଲେ ସୁଦ୍ଧା ବିଲ୍ କରିନଥିଲେ। ଏନେଇ ବିଡିଓଙ୍କୁ ଜଣାଇବା ପରେ ପୁଣି ବିଲ୍ କରିଦେବା ପାଇଁ ଜେଇଙ୍କ ନିକଟକୁ ଯାଇଥିଲେ ଫିରୋଜ। କିନ୍ତୁ ବିଲ୍ କରିଦେବା ବଦଳରେ ଫିରୋଜକୁ ଆକ୍ରମଣ କରିଥିଲେ ଜେଇ ବିଜୟ କୁମାର। ଏନେଇ ଜେଇ ବିଜୟ କୁମାର ପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ କୋଟଗଡ଼ ବ୍ଲକର ଆର୍କିମା ଗ୍ରାମରେ ଗୋଟେ ବିଲ୍ଡିଂ କାମ କରୁଥିଲି ଆଜ୍ଞା। କାମ କରି ଆଜ୍ଞା 9 ମାସ ହେଲାଣି। ଯେ ପାଖକୁ ଯାଇକି ବାର ବାର କହିଲା ପରେ ବି ସେ ଆଜି ଆସେ କାଲି ଆସେ ବୋଲି ମୋତେ ଠକି ଠକି ଗଲା। ବିଡ଼ିଓଙ୍କ ପାଖକୁ ବି ଗଲି, ବିଡ଼ିଓ ସାର୍ ବି କହିଲେ ଯାଇକୁ ବିଲ୍ କରିଦିଅ ବୋଲି କହିବାରୁ ବି ସେ କଥା ମାନିଲେ ନାହିଁ। କାଲି ମୁଁ ଗଲି ବିଲ୍ ପାଇଁ 4ଟା ବେଳେ। ମୁଁ ଯେତେବେଳେ ଅଫିସ୍ ଗଲି, ସେ ଘରକୁ ଆସେ ବୋଲି ମୋତେ କହିଲା। ସେଠି ବିଲ୍ ଦେଖେଇଦେବି ବୋଲି କହିଲାରୁ ସେଠି ମୋତେ ଛତାରୁ ଆଉ ମୋବାଇଲରୁ ମାଡ଼ ମାରିକି କାଲି ରାତିରେ ମୋତେ ଖେଦିଲା, ଇଏ ଗୋଡ଼େଇଲା ସାର୍। ଜେଇଙ୍କ ନାଁ ସାର୍ ବିଜୟ କୁମାର ପାତ୍ର, କୋଟଗଡ଼ ବ୍ଲକରେ ସେ କାମ କରୁଛି ଆଉ ସାର୍ତୁଲ ଜିପିରେ ବି ସେ ଦେଖୁଛି ସାର୍, ଚାର୍ଜରେ ଅଛି। ଲାଞ୍ଚ 15,000 ଟଙ୍କା ମାଗୁଥିଲା ସାର୍। 15,000 ବି ଧରିକି ଯାଇଥିଲେ ସାର୍। ବିଡ଼ିଓଙ୍କୁ କହିଲା ପରେ ସେ ପଇସାଟା ଫେରେଇ ଦେଲା ସାର୍।